ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଖାସ୍ତା କଚୁଡ଼ି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଖାସ୍ତା କଚୁଡ଼ି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: 2 କପ୍ ମଇଦା, 4 ଟେବୁଲ ଚାମଚ ବେସନ, ଅଧ ଚା ଚାମଚ ଜିରା, ଅଧ ଚାମଚ ଖାଇବା ସୋଢ଼ା, ଅଧା କପ୍ ରିଫାଇନ୍ ତେଲ, ଅଧା ଚା ଚାମଚ ଧନିଆ, 2ଟା ଲାଲ ଲଙ୍କା, ଛାଣିବା ପାଇଁ ତେଲ ଓ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ଶୁଖିଲା କଡ଼େଇରେ ଜିରା, ଧନିଆ ଓ ଲାଲ ଲଙ୍କା ଭାଜି ନେଇ ଗୁଣ୍ଡ କରିଦିଅ। କଡ଼େଇରେ 1 ଚାମଚ ତେଲ ଦେଇ ବେସନକୁ ଭଲ ଭାବରେ ଭାଜି ନିଅ। ଭଜା ବେସନରେ ମସଲା ଗୁଣ୍ଡ, ଲୁଣ ଓ ଟିକେ ଭଲ ଭାବରେ ତେଲ ଦେଇ ମିଶାଇ ଦିଅ। ମଇଦାକୁ ଅଧ କପ୍ ରିଫାଇନ୍ ତେଲ, ଖାଇବା ସୋଢ଼ା ଓ ଲୁଣ ଦେଇ ଭଲ ଭାବରେ ମିଶାଅ। ଅଳ୍ପ ପାଣି ଦେଇ ଖୁବ୍ ଚାପି ଚାପି ମଇଦାକୁ ଦଳି ନିଅ। ମଇଦା ଦଳାକୁ 12 ଭାଗ କରି ମଇଦା ଗୁଳାକୁ ରୁଟି ଗୁଳା ପରି କରି ଆଙ୍ଗୁଠିରେ ଦବାଇ ଗୋଟିଏ ଭାଗ ମସଲା ପୁର ଦେଇ ବନ୍ଦ କରି ହାତରେ ଚାପି ଚକଟା କରି ଦିଅ। ଏପରି କଚୁଡ଼ି ସବୁ ତିଆରି କରି ନେବା ପରେ କଡ଼େଇରେ ତେଲ ଗରମ କରି 5ଟା କରି ଭାଜିବେ। ନିମିକି ଭାଜିଲା ପରି ଖୁବ୍ କମ୍ ଜାଳରେ ଭାଜିବେ।